ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଚାଲିଲୁ ଭୁବନେଶ୍ୱରକୁ। ଆଜି ଗୋଟିଏ ମହାନ ବିଶ୍ୱକର୍ମା ସଂଘର ଆନ୍ଦୋଳନ ହେବ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଆଗକୁ କେମିତି ଲାଗୁଛି ଆନ୍ଦୋଳନ ମୋତେ ଜଣାନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଆମର ଟାଙ୍ଗି ବ୍ଲକ ପାଖରେ। ଟାଙ୍ଗି ରୁଟ୍ରୁ ଆମର ଓଭର କ୍ରସିଂ ଦେଇକିରି ଆମେ ଏବେ ଯିବୁ ମଙ୍ଗୁଲି ହେଇକି ଚୌଦ୍ୱାର। ଦେଖନ୍ତୁ, ଆମର ପଡ଼ିଲା ଏବେ ଟାଙ୍ଗି। ଟାଙ୍ଗି ପରେ ହେଉଛି ଟାଙ୍ଗିର ରେଳ ଓଭର କ୍ରସିଂ। ଏଇ ଓଭର କ୍ରସିଂ ପୋଲ ତଳେ ଗଲା ପରେ ଦେଖନ୍ତୁ, ଗୋଟେ ମସ୍ତ ପୋଲ ହେଇଛି କେଭଳିଆ। ପୋଲ ତଳେ ତଳେ ଆମେ ଏବେ ଯାଉଛୁ। ଦେଖନ୍ତୁ, କେଭଳିଆ ପୋଲ ହେଇଛି। ଏବେ ଆମେ ବାହାରିଯିବୁ ଟାଙ୍ଗି ଏନ୍ଏଚ୍କୁ। ଟାଙ୍ଗି ଏନ୍ଏଚ୍ରୁ ଆମେ ଏବେ ସିଧା ସିଧା ଚାଲିବୁ। ଆମେ ଏବେ ସିଧା ସିଧା ପୁରା ଚାଲି ଆସିଲୁ ମଙ୍ଗୁଲି। ମଙ୍ଗୁଲିଠୁ ଆମେ ନିର୍ଗୁଣ୍ଡି ଦେଇକିରି ଯିବୁ ଜଗତପୁର। ଜଗତପୁରଟି ଆମର ଅନ୍ୟ ଜାତି ଭାଇମାନେ ଆସିଥିବେ, ତାଙ୍କ ସହିତ ସାକ୍ଷାତ ହେବ, ଜଳଖିଆ ହେବ। ତାପରେ ଆମେ ଜଗତପୁରରୁ ଗାଡ଼ି ଷ୍ଟାର୍ଟିଂ କରି ଭୁବନେଶ୍ୱର ଯିବୁ। ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆନ୍ଦୋଳନ କିପରି ଲାଗୁଛି ମୋତେ ଟିକେ ଖାଲି ସେ ବିଷୟରେ କମେଣ୍ଟ କରି କହିବେ।
ପରଦିନ ହଁ, କେବେଠୁ ଉଠିଲାଣି, ମାସ ହେଲାଣି। କଣ ବସ କଣ ସେ ଯୋଉ ନୂଆ ଷ୍ଟାଣ୍ଡ ମାସ ହେଲାଣି ବା।
ମାସେ ଉପରେ ହେଲାଣି, ଚାଲିଲାଣି ଆଉ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଜଗତପୁର ପାଖରେ। ଆଉ ଆପଣମାନେ ଦେଖୁଛନ୍ତି, ଏ ଆମର ସବୁ ଆସିଗଲେ ଜାତି ଭାଇମାନେ। ଏଠି ଗାଡ଼ି ଠିଆ ହେଇଛି। ଏବେ 10-15 ଖଣ୍ଡ ବୋଲେରୋ ଆସିବା ପରେ ଆମେ ଜଳଖିଆ କରି ଗାଡ଼ି ଷ୍ଟାର୍ଟିଂ କରିବୁ। ଏସବୁ ଦେଖନ୍ତୁ, ଏସବୁ ଆମ ଜାତି ଭାଇମାନେ ଆସିଛନ୍ତି, ସବୁ ଠିଆ ହେଇଛନ୍ତି ରୁଣ୍ଡ ହେଇ। ଆମେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିଛନ୍ତି। ଇଏ ବାବୁନ ଭାଇ, ଏ ରବି ଭାଇ, ଦେଖନ୍ତୁ କେଉଁ ଷ୍ଟାଇଲ୍ ଆଉଛି। ଏ ଆମ ମାମୁଁ, ଏ ସଭାର ଦାୟିତ୍ୱ ନେଇଛନ୍ତି ଆମ
ଗୁରୁ ଭାଇ ଦେଖିବ।
ସପା
ଗୁରୁ ଭାଇ ମିଛ ଭାବୁଛି।
ସପନପୁର ଗୋଷ୍ଠୀର।
ଗୁରୁ ଅଛି କଲରେ।
ନାଇଁ। ବନ୍ଧୁଗଣ, ଆମର ଏବେ ଆସିଗଲେ ବିଶ୍ୱନାଥପୁର।
କାଟ କାଟ କାଟ, ଉଠିବା ଦରକାର ନା।
ବିଶ୍ୱନାଥପୁର।
ଏମିତି ଧରିକି ଉଠିବା।
ଆସିଗଲେ ଆମର ବିଶ୍ୱନାଥପୁରର ମହାସଂଘ, ବଢ଼େଇ ମହାସଂଘ। ଏସବୁ ଆମର ଗାଡ଼ି ଲାଇନରେ ଲାଗିଗଲାଣି। ଆମେ ଏବେ ମହାସଂଘ କରିଦେବୁ ପୁରା ଗୋଳମାଳ ପୁରା ନବୀନ ନିବାସରେ ପୁରା ଘୋ ଘାଲା ହବା ଆଜି। ଗାଡ଼ି ପୁରା। ଇଏ ଆମର ଜଇଁ ପୁଅ ଆସିଛନ୍ତି ଆନ୍ଦୋଳନରେ। ଆଜି କ'ଣ ତମେ ନବୀନ ବାବୁଙ୍କୁ କହିବ ପଦେ ଖଣ୍ଡେ?
ଦାବି ପୂରଣ ହବ।
କ'ଣ କ'ଣ ସବୁ ତମର ଦାବି ଅଛି ଟିକେ କୁହନ୍ତୁ, କୁହନ୍ତୁ କ'ଣ ତମର ସବୁ ଦାବି?
ଆମର ସାମାନ ପତ୍ର ଉପରେ ସବୁ ଦାବି ହବ।
ଟିକେ ବଡ଼ ପାଟିରେ କୁହ, ଶୁଭୁନି କିଛି।
ଶୁଭୁନି?
କହୁନା କ'ଣ ଇଏ ଭିଡ଼ିଓ ୟୁଟ୍ୟୁବରେ ଛଡ଼ା ହବ ତମେ।
ୟୁଟ୍ୟୁବ ଛଡ଼ା ହବ।
ମାନେ ଓଡ଼ିଶାବାସୀ ଦେଖିବେ, ମାନେ ବଢ଼େଇ ମହାସଂଘ ମହାରଣା ଜାତି ଭାଇ ମାନେ କ'ଣ ଆମର ଦାବି କରୁଛନ୍ତି, ସେ ବିଷୟରେ କ'ଣ ପଦେ ଖଣ୍ଡେ କୁହ।
ଆମର ସବୁ ସାମାନ ପତ୍ର ଉପରେ ଦାବି ହବ। ଆଉ ଆମ ଜାତି ଉପରେ ସବୁ ରୋକ ଲଗା ହେଉଛି ଆମର, ତାକୁ ଇଏ କରାହବ। ଆମ ଜାତିକି ଅସମ୍ମାନ କରୁଛନ୍ତି, ତାକୁ ଇଏ କରାହବ। ଆଉ ଆମର ଗୋଟେ କୋଣାର୍କ ମନ୍ଦିରରେ ବିଶ୍ୱକର୍ମାର ଗୋଟେ ମୂର୍ତ୍ତି ଲାଗିବ। ଆଉ ଆମର ଦାବି ହେଲା ଧର୍ମପଦର ଗୋଟେ ମୂର୍ତ୍ତି କୋଣାର୍କରେ ଲାଗିବା ଚାହୁଁଛୁ, ହେଲା।
ହଉ, ଦେଖାଯାଉ।
ପୂରଣ ହଉ।
ଓକେ, ଦେଖାଯାଉ ଆମର ନବୀନ ବାବୁ କ'ଣ କରୁଛନ୍ତି, ଆମେ ଖାଲି ଆଗକୁ ଦେଖିବୁ।
ଫ୍ରେଣ୍ଡସ୍, ଆମେ ଏବେ ଜଗତପୁରରୁ ବାହାରି ଆସିଲୁ। ଏବେ କଟକ ପାରି ହେଇ ଆସି ଭୁବନେଶ୍ୱର NH ଧରିଛୁ। ଏବେ NHରେ ଆମେ ଗାଡ଼ି ଆମର 100 100 ସ୍ପିଡ଼ରେ ଚାଲୁଛି। ଟାଇମ୍ ହେଇଗଲାଣି ଯେହେତୁ 11ଟା ପାଖାପାଖି ହେଇଗଲାଣି, ତେଣୁକରି ଆମକୁ 9ଟା ଭିତରେ ଆନ୍ଦୋଳନରେ ଯୋଗ ଦେବା ପାଇଁ ଦାୟିତ୍ୱ ଦିଆହେଇଥିଲା। କିନ୍ତୁ ଯେହେତୁ ଗାଡ଼ିର ଟିକେ ବିଳମ୍ବ ହେତୁ ଆମେ ଲେଟ୍ ହେଇଗଲା, 11ଟା ହେଇଗଲାଣି। ସେଥିପାଇଁ ଆମ ଗାଡ଼ି 100 100ରେ ଯାଉଛି। ଏବେ ଭୁବନେଶ୍ୱର ରୋଡ଼ରେ ଗାଡ଼ି ଆମର ଚାଲିଛି 100 100 ସ୍ପିଡ଼ରେ। ଦେଖନ୍ତୁ, ଭୁବନେଶ୍ୱରର ପ୍ରଥମ ମାନେ କଟକ ଡେଇଁରୁ ଭୁବନେଶ୍ୱରକୁ ଏଣ୍ଟ୍ରି କଲା ଭିତରେ କେଉଁଭଳି ବିରାଟ କାୟ ବିଲ୍ଡିଂଟା ଅଛି। ଆପଣମାନେ ତ ଭୁବନେଶ୍ୱରକୁ ଦେଖିଥିବେ ଭଲସେ, ମୁଁ ଆଉ ଅଧିକାଟା ଆପଣମାନଙ୍କୁ କ'ଣ କହିବି। ଏବେ ଆମେ ଭୁବନେଶ୍ୱର ପହଞ୍ଚିବା ପହଞ୍ଚିବା ହେଇଗଲୁ। ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ବାଣୀ ବିହାର ପାଖାପାଖି। ଏବେ ବାଣୀ ବିହାର ଠୁ ରାଇଟ୍ ସାଇଡ଼୍ କଟିଯିବୁ ଆମର ମାଷ୍ଟର କ୍ୟାଣ୍ଟିନ୍ ଛକକୁ, ଯେଉଁଠି ଆମର ମାନେ ଆନ୍ଦୋଳନ ହେଉଛି, ଜନତା ଧାରଣାରେ ଯେଉଁଠି ବସୁଛନ୍ତି ଆମର ନବୀନ ନିବାସ ପଛପଟକୁ, ସେଠି ଆମର ଆୟୋଜନ ହେଇଛି ଆନ୍ଦୋଳନ ପାଇଁ। ଆମେ ଏବେ ସେଇଠିକି ଯିବୁ। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ, ମିସ୍ କରନ୍ତୁନି। ଆନ୍ଦୋଳନରେ କ'ଣ ହେଉଛି, କ'ଣ ଆମକୁ ନବୀନ ବାବୁ ପ୍ରତିଶ୍ରୁତି ଦେଲେ କି ନାହିଁ, ସେ ବିଷୟରେ ଫୁଲ୍ ଅପଡ଼େଟ୍ ଭିତରେ ରହିଛି, ଆପଣମାନେ ଦେଖନ୍ତୁ। ଏବେ ଆମେ ବାଣୀବିହାର ପାଖାପାଖି ହେଇଗଲୁଣୁ। ଫ୍ରେଣ୍ଡସ୍, ଆମେ ଫାଇନାଲି ଆଜି ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଏବେ ଦେଖନ୍ତୁ, ଆମର ବିଶ୍ଵକର୍ମା ଭାଇମାନେ ଆନ୍ଦୋଳନ ପାଇଁ ପୁରା ଉତ୍ତେଜିତ ହୋଇ ଉଠିଲେଣି ଆଉ ଆୟୋଜନ ବି ଜୋରସୋର ଚାଲିଛି। ବହୁ ପରିମାଣରେ ଭାଇମାନେ ଆମର ଆସିଛନ୍ତି।
ଦେଇକିନି ମୋ କତିକି ଛାଡ଼ିବୁ।
ହଁ। ଆସ ଆସ।
ଫ୍ରେଣ୍ଡସ୍, ଆମର ଏବେ ଷ୍ଟାର୍ଟ ହେଇଗଲାଣି ଆନ୍ଦୋଳନ। ଦେଖନ୍ତୁ, ଭାଇମାନେ ଆମର ଛିଞ୍ଚତର ହେଇକି କି ଆଗକୁ ଆଗକୁ ପଳେଇଲେଣି। ସବୁ ପତାକା ଧରି ଭାଇମାନେ ଆମର ଚାଲିଛନ୍ତି। ଏଇଠି ବୋଧେ ପୁରା ଷ୍ଟାର୍ଟ ହେଇଯିବ ଆନ୍ଦୋଳନ। ରୋଡ଼ ଉପରକୁ ଆସିଗଲେଣି। ଆପଣମାନେ ତ ସବୁ ଦେଖୁଛନ୍ତି କିଭଳି ଭିଡ଼ ହେଇଛି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆମର ଆନ୍ଦୋଳନ କେଉଁ ଯାକେ ଯାଉଛି।
ଆମର ଦାବି ଆମର।
ପାନଟା ଧରିକି ଆଗକୁ।
ସାମାଜିକ ସୁରକ୍ଷା ଆମର ଦାବି। ବିଶ୍ଵକର୍ମା ମହାସଂଘ ଓଡ଼ିଶା ଜିନ୍ଦାବାଦ। ବିଶ୍ଵକର୍ମା ଓଡ଼ିଶା ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମାଜିକ ସୁରକ୍ଷା ଆମର ଦାବି।
ଆମ ଦାବି ଆମର।
ଧର୍ମପଦର ପ୍ରତିମୂର୍ତ୍ତି ସ୍ଥାପନ କରିବା, ସ୍ଥାପନ କରିବା। ଓଡ଼ିଶା ବିଶ୍ଵକର୍ମା ମହାସଂଘ ଜିନ୍ଦାବାଦ।